ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୁଣପୁରଠାରେ କଂସାରୀ ସାହି ଓ ଗୋପାଳ ସାହି ମିଳିତ ଆନୁକୂଲ୍ୟରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ସୁମନ୍ତ ଦାସ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ପୀତାମ୍ବର ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରମାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ, ବିବେକାନନ୍ଦ ସାହୁ, ଦୀପ୍ତି ସୁଲଭ ଦାସ, ସନ୍ତୋଷ ଦାସ, ପ୍ରକାଶ ଦାସ, ବିପ୍ରବର ସାହୁ, ଶଙ୍କର୍ଷଣ ଦାସ, ଚନ୍ଦ୍ରଶେଖର ସାହୁ, କମଳାକାନ୍ତ ଦାସ, ଅଶୋକ ସାହୁ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ପ୍ରକାଶ ଦାସଙ୍କ ସମେତ ଉଭୟ ସାହିର ଗ୍ରାମବାସୀମାନେ ଉପସ୍ଥିତ ରହି ନାମଯଜ୍ଞ କରିଥିବା ବେଳେ ଗାଁ ଗାଁ ବୁଲି ନଗର କୀର୍ତ୍ତନ କରିଥିଲେ। ଏହି ଅବସରରେ 6ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ଆଉ ଗ୍ରାମ ଗୁଣୁପୁର। ଆମର ଏଇ ଅଷ୍ଟପ୍ରହରୀଟି ଗୋପାଳ ସାହି ଏବଂ କଂସାରୀ ସାହିର ମିଳିତ ଆନୁକୂଲ୍ୟରେ ଏ ଅଷ୍ଟପ୍ରହରୀଟି ଦୀର୍ଘ 70 ବର୍ଷ ଧରି ଚାଲିଛି। ଆମ ବାପା ଜେଜେମାନେ ଅନୁଷ୍ଠାନକୁ ଗଢ଼ି ଉଠିଥିଲେ, ଆଉ ବାକି ତାଙ୍କର ପଦାନୁସରଣ କରିକି ଆମେ ଏ ଅନୁଷ୍ଠାନକୁ ଆମେ କେମିତି ଆଗକୁ ଆଗକୁ ବଢ଼ିବ, ଆମେ ସେ ବିଷୟରେ ଚଲେଇଛୁ, ଯୋଜନା କରିଛୁ। ଗତକାଲି ଆମର ଅଧିବାସ ନାମ ଆରମ୍ଭ ହୋଇଥିଲା। ଏଥିରେ 6ଟି ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଆଜି ଆମର ନଗର କୀର୍ତ୍ତନ ହେବ, ଯେଉଁଥିରେ କି ଆମ ଗ୍ରାମବାସୀମାନେ ବହୁତ ଆମକୁ ସହଯୋଗ କରୁଛନ୍ତି ଆଉ ଆମ ସାହିର ପିଲାମାନେ ବି ବହୁତ ସହଯୋଗ କରୁଛନ୍ତି। ଆଜି ସନ୍ଧ୍ୟାବେଳକୁ ଆମର ନଗର କୀର୍ତ୍ତନ ଶେଷ କାର୍ଯ୍ୟ ସମ୍ପନ୍ନ ହେବ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁମନ୍ତ କୁମାର ଦାସ। ଏ ଅନୁଷ୍ଠାନ ଦୀର୍ଘ 70 ବର୍ଷ ଅନୁଷ୍ଠାନ। ଗୋପାଳ ସାହି ଏବଂ କଂସାର ସାହି ମଧ୍ୟସ୍ଥଳୀରେ ଏ ଅନୁଷ୍ଠାନଟି ଦୀର୍ଘ 70 ବର୍ଷ ହେଲା ଗଢ଼ି ଉଠିଛି। ଆମ ବାପା ଦାଦାମାନେ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ଆମେ ପିଲାମାନେ ତାଙ୍କର ପଦାନୁସରଣ କରି ଆଜି ଅନୁଷ୍ଠାନ ନେଇ ଚାଲିଛୁ। ଆଉ ଆମେ ବି ଚାହୁଁଛୁ ଆମ ଅନ୍ତେ ଆମରି ପିଲାମାନେ ଏ ଅନୁଷ୍ଠାନ କେମିତି ଆଗକୁ ବଢ଼େଇ ନେଇ ଚାହୁଁଛୁ। ହରି ଗୋସାଇଙ୍କର ଅପାର କୃପାରୁ କାଲି 6 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଆମ ଏଠିକି ଆସି ସଂକୀର୍ତ୍ତନ କରିକି ଯାଇଛନ୍ତି। ଆଜି ନଗର ପରିଭ୍ରମଣ କାର୍ଯ୍ୟକ୍ରମ ରହିଛି। ଆଉ ଏ ଦୁଇ ସାହି ମଧ୍ୟସ୍ଥରେ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ଗ୍ରାମବାସୀମାନଙ୍କର ମଧ୍ୟ ବହୁତ ସହଯୋଗ ରହିଛି ଅନୁଷ୍ଠାନ ପାଇଁ। ଆଉ ସମସ୍ତ ଗ୍ରାମବାସୀ ମଧ୍ୟ ନଗର କୀର୍ତ୍ତନ ଆମକୁ ସହଯୋଗ କରନ୍ତି। ଆଉ ଆଜି ନଗର ଭ୍ରମଣ ପରେ ଆମର ଅନୁଷ୍ଠାନ କାର୍ଯ୍ୟକ୍ରମ ଶେଷ ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ଅଚ୍ୟୁତାନନ୍ଦ ଦାସ, ଗ୍ରାମ ଗୁଣୁପୁର। ଆମର ଏ ଅନୁଷ୍ଠାନ ଦୀର୍ଘ 70 ବର୍ଷ ଧରି ଚାଲି ଆସିଛି। ଆମ ବାପାମାନେ ସେମାନେ କରିଥିଲେ। ବାପା ହେଉଛନ୍ତି ଚନ୍ଦ୍ରମଣି ଦାସ। ଆଉ ତେଣୁ ତାଙ୍କରି ଅନୁଷ୍ଠାନକୁ ଆମେ ବଞ୍ଚେଇ ରଖିବା ପାଇଁ ବହୁତ ଚେଷ୍ଟିତ ହୋଇ ସମସ୍ତେ ଆମ ଗ୍ରାମବାସୀ, ଆମର ଗୁଣୁପୁର ଗୋପାଳ ସାହି ମଧ୍ୟସ୍ଥଳୀରେ ଏ ଅନୁଷ୍ଠାନଟି। ତେଣୁ ଏ ମଧ୍ୟସ୍ଥଳୀର ସମସ୍ତ ସହଯୋଗୀ ପିଲାମାନେ ଏବଂ ବୃଦ୍ଧ ଲୋକମାନେ ସମସ୍ତେ ମିଶିକିରି ଏ ଅନୁଷ୍ଠାନଟିକୁ ଚଳେଇଛନ୍ତି। ତେଣୁ ସେ ଅନୁଷ୍ଠାନଟି ଯାହା ହଉ ଠାକୁରଙ୍କ ଆଶୀର୍ବାଦରେ ବହୁତ ଭଲରେ ଚାଲିଛି ଏବଂ ଆମର ଦୂର ଦୂରରୁ ବହୁତ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ଯାହାକି ଯାଜପୁର, ଆମ ପାଖର, ଆଉ ଏପଟରେ ଛତିଆ, ଏସବୁ ସାଇଡ଼ରୁ ଆସି କୀର୍ତ୍ତନ ମଣ୍ଡଳୀ ଆମର ଆସିକିରି ଏଠି କୀର୍ତ୍ତନ କରନ୍ତି। ଏବଂ ଆଜି ହେଉଛି ଆମ କୀର୍ତ୍ତନର ହେଉଛି ମାନେ ନଗର। ତେଣୁ ଆଜି ନଗର ଅଧିବାସ କରିବା ପାଇଁ ସମସ୍ତେ ଗ୍ରାମବାସୀ ଏବଂ ପିଲାମାନଙ୍କର, ଆମର ବି ସଂକୀର୍ତ୍ତନ ପିଲାମାନେ ସବୁ ଅଛନ୍ତି, ସେମାନେ ଏକତ୍ରିତ ହେଇ ଟୋଟାଲ ଗ୍ରାମ ପରିଭ୍ରମଣ କରିବୁ। ପରିଭ୍ରମଣ କଲା ପରେ ତାପରେ ଆସି ଆମର ଅନ୍ତିମ ଯାତ୍ରାଟି କରାଯିବ ଠାକୁର।